ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁମାମ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅପ୍ରୀତିକର ଘଟଣା। ସାଂସଦ ରମେଶ ଚନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଓ ଅନ୍ୟାନ୍ୟ କର୍ମୀ ସମର୍ଥକ ବିଶାଳ ମୋଟର ସାଇକେଲ ଅଭିଯାନ କରି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତ୍ରିମଳା ପୂଜାରୀଙ୍କ ନିମନ୍ତେ ନିର୍ବାଚନୀ ପ୍ରଚାର ନିମନ୍ତେ ଯାଇଥିଲେ। ସେମାନେ ଝରିଗାଁରୁ ବାହାରି ଢେପଗୁଡା, ଧୁମାମ ଦେଇ କେବିଡି ଅଭିମୁଖେ ଯାଉଥିବା ବେଳେ ଧୁମାମ ଗ୍ରାମବାସୀ ସାଂସଦ ରମେଶ ମାଝୀଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରିବା ସହ ଟେକା ପଥର ଫିଙ୍ଗିଥିଲେ। ଇଚ୍ଛାପୁର ପଞ୍ଚାୟତରେ ପଞ୍ଚାୟତ ଗୃହକୁ ନେଇ ଗୋଷ୍ଠୀ କନ୍ଦଳ ଦୀର୍ଘ ଦିନରୁ ଲାଗି ରହିଛି। କିଛି ଦିନ ଆଗରୁ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ଉଭୟ ସାଂସଦ ଓ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା, ହେଲେ କେହି ଆସିନଥିଲେ। ଧୁମାମ ଗ୍ରାମରେ ଯେତେବେଳେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଯୋଗ ଦେବା ନିମନ୍ତେ ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ କରାଯାଏ, ହେଲେ କେହି ଆସନ୍ତି ନାହିଁ। ଏଣୁ ଗ୍ରାମବାସୀ ତାଙ୍କ ଉପରେ ଅସନ୍ତୋଷ ଥିଲେ। ବର୍ଷ ତମାମ ତ ଡାକିଲେ ବି ଆସୁନଥିଲେ, ଆଜି ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି କହି ଆକ୍ରମଣ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।